ଗଗନ ଦା ଆସିଥିଲେ ବୋଲି ମୁଁ ବଞ୍ଚିଗଲି, ମୋତେ ଏକା ପଠଉଥିଲେ। ମୁଁ ତ ଘର କାହାର ଠିକ୍ ସେ ଦେଖିନି, ମୋତେ ପଠଉଛନ୍ତି ନିମନ୍ତ୍ରଣ କରିବାକୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ପ୍ରଭୁ ବଜରଙ୍ଗବାଲି ଆମ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆମ ଗ୍ରାମର ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
जैसे कि आप लोग देख सकते हैं, हमारे ग्रोसरी का बहुत सामान आ गया है। अभी उसके अनलोड करने की बारी है।
ହ୍ୟାଲୋ ଗାଇଜ୍, ଆପଣମାନେ ତ ଜାଣିଛନ୍ତି ମୁଁ ଅଞ୍ଜନ, କ'ଣ ଆଉ ଇଣ୍ଟ୍ରୋଡ୍ୟୁସ୍ ଦେବି, ଚାଲନ୍ତୁ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ଶନିବାର, କାଲି ହେଉଛି ରବିବାର, ଆମର ଛକ ହନୁମାନ ପାଖରେ ଯଜ୍ଞ, ସେଇ ଗୋଟାଏ ଦିନ ହିଁ ଯଜ୍ଞ। ସେଥିପାଇଁ ଆଜି ପ୍ରିପାରେସନ୍ ପୁରା ସବୁ ସରିଯିବ, କାଲି ସକାଳୁ ଖାଲି ଯଜ୍ଞ ପାଇଁ କାମ ଯାହା ହେବ। ତ ସେଥିପାଇଁ ଆମର ଆଜି ମାନେ ଟେଣ୍ଟ ଫେଣ୍ଟ ଅଧା ହେଇଛି, ଆଜି ସବୁ ପାଲ ଫାଲ ପଡ଼ି କ୍ଲିୟର ହେଇଯିବ। ବଡ଼ ଭାଇମାନେ ଏବେ ଯାଇଛନ୍ତି କଦଳୀ ଗଛ ପଇଡ଼ ଫଇଡ଼ ସବୁ ପାରିବାକୁ। ମୋତେ ଏବେ ଟାଟା ଏସ୍ ନେଇଯିବାକୁ ପଡ଼ିବ, ସବୁ କଲେକ୍ସନ୍ ହେବ କଦଳୀ ଗଛ ପଇଡ଼ ଫଇଡ଼। ତାପରେ ଆଜି ବି ଆମ ବର ଗାଡ଼ି ଯିବ କାର୍ଟା, ସେଥିପାଇଁ ମୁଁ ବି ଯାଇପାରିବିନି, ଇଆଡ଼େ କାମ ବ୍ୟସ୍ତ, ଡ୍ରାଇଭର ପଠେଇବି। ସେଥିପାଇଁ ଗାଡ଼ି ଫାଡ଼ି ପୁରା ଧୋଇକି ପୁରା ରେଡ଼ି କରିସାରିଲି। ଏବେ ଯାଉଛି ଯିବି ସେପଟେ ଆମର ମହାନ ସାହି ପାଖରେ କାଟୁଛନ୍ତି କଦଳୀ ଗଛ, ସେଠି ଯାଇ ଗାଡ଼ି ନେଇକି ଆଣିବାକୁ ପଡ଼ିବ। ସକାଳୁ ପୁରା କାର୍ ଧୋଇ ଧାଇ ରେଡ଼ି କରିଦେଇଛି, ଗୋଟାଏ ବେଳକୁ ଡ୍ରାଇଭର ନେଇକି ଯିବ। ତାପରେ ଟାଟା ଏସ୍ ବି ଧୋଇ ଦେଇଛି, କାରଣ ଆମର ମାଛ ଗାଡ଼ି ନା, ଯାହା ହେଲେ ଧୋଇବାକୁ ପଡ଼ିବ, ଠାକୁରଙ୍କ କାମରେ ଲାଗିବ। ତ ବର୍ତ୍ତମାନ ମୁଁ ଚାଲିଲି। ବର୍ତ୍ତମାନ ଆମର ଗାଡ଼ି ଲାଗି ସାରି ବାଉଙ୍ଗା ଲୋଡ଼ ଚାଲିଛି। କରୁ ଆମର ନଡ଼ିଆ ବାଉଙ୍ଗା ଆଉ ପଇଡ଼ ରେଡ଼ି ହେଇଗଲା। ବାସ୍ ଖାଲି କଦଳୀ ଗଛ କେଉଁଠି ଗୋଟେ କଟା ହେବ ଏ ବାରି ଫାରିରେ। ମୋ ପାଇଁ କାଠ ଆସିଗଲା ନା କ'ଣ? କଦଳୀ ଗଛ କେଉଁଠୁ ଆସିବ? ହୋମ ପାଇଁ ଆମର ଶାଳୁଆ କାଠ ଆଉ ଚନ୍ଦନ କାଠ ପଳେଇ ଆଇଲା। ବାସ୍ ଆଉ ରହିଲା ପଇଡ଼, ଆଉ 10-12ଟା ଖଣ୍ଡେ ପରା ହେବ, ତାପରେ କଦଳୀ ଗଛ ନେଇକି ଫାଇନାଲ୍ ପଳେଇବା। ଆଉ କ'ଣ ବିଜୟ ଭାଇ, କଡ଼ା ହେବନି ବାଉଙ୍ଗା?
ହଁ, ବ୍ଲଗ ହଉଛି।
ଆସ।
ହଁ, ବ୍ଲଗ ହଉଛି, ବ୍ଲଗ ହଉଛି। ମୁଁ ତୋତେ କରିବି। ର, ର, ଟିକେ ରଖ, ମୁଁ ଗାଡ଼ି ନେଇକି।
ଆସୁନ କାଢ଼ିବା ବାଉଙ୍ଗା ପଇଡ଼।
ହଁ, ହଉ ଚାଲ ଚାଲ।
ବର୍ତ୍ତମାନ ତ ଆମର ଟେଣ୍ଟ ବାଲା ପଳେଇ ଆସିଲେଣି, ପାଲ ଫାଲ ପଡ଼ିବ, ଚାଲନ୍ତୁ ପାଖରେ ଯାଇ ଦେଖିବା।
ଆମ ପ୍ରଭୁ ହନୁମାନଙ୍କ ପାଇଁ କଳସ ବୁଡ଼ିବା ପାଇଁ ପଇଡ଼ ଏବେ ଆସିଲା।
ତାପରେ
ଆମର ମେଘୁଆ ଆମର ଗାଡ଼ିରେ ନେଇକି ଆସି ପହଞ୍ଚିଲା।
ସେ କାଠ କ'ଣ ପାଇଁ?
ଆଉ କାଠ ବି ଆସିଛି, କଳସ ଏତିକି ପଇଡ଼ ହେଇଯିବ ନା ଆଉ ଆସିବ?
ପଇଡ଼ 50ଟା ବା, 50ଟା ଟି?
100 କେତେ ପାଇଁ
50ଟା ଅଛି ତମ ବାରିରେ?
ଆମର କଳସ ବର୍ତ୍ତମାନ ବୁଡ଼ାଇବା ପାଇଁ ପଇଡ଼ ସବୁ ଆସିଯାଇଛି। ପ୍ରଭୁ ହନୁମାନଙ୍କର କାଲି ଗୋଟେ
ଏପଟେ
ଆଣିବା କଣ କଦଳୀ କଦଳୀ କର ଗଛ
କଟା ହବ। କୋଉଠି ଅଛି? ଏଠି ନାଇଁ ରାସ୍ତା କରେ ବାଉଙ୍ଗା ଆମର ଯଜ୍ଞ ଘର ଉପରେ ପଡ଼ିବ, ବାଉଙ୍ଗା କୋଡ଼ା ହଉଛି, ସାଇକେଲ ପଡ଼ିଗଲା। ତୁ କହୁ ସାଇକେଲ ଷ୍ଟାଣ୍ଡ ମାରିଦେ। ବାପା କେମିତି କାମ କରୁଛନ୍ତି, ବାପା କଣ କହିଲେ ଗାଡ଼ି ଚଲେଇବ।
ମୁଁ ପକେଇ ପକେଇ।
ପାଲ ଫାଲ ପୁରା ପଡ଼ିଲାଣି,
କଣ ମାଇଛ, କଣ ମାଇଛ?
ଭାଇ ଏବେ ଗାଡ଼ି ଚଲାଉଛନ୍ତି, ଆମେ ଯାଉଛୁ କଦଳୀ ଗଛ ପାଇଁ। ବିଜୟ ଭାଇ ପୁରା ପୁରୁଣା ଡ୍ରାଇଭର, ପୁରା ବମ୍ବେର। ଆଉ ପାଲ ଫାଲ ପଡ଼ିକି ଚମଚମି ପୁରା କାମ ଷ୍ଟାର୍ଟ ହେଇଗଲାଣି। ଯାଉଛୁ ଏବେ ମୋହନ ସାହି ପାଖକୁ, କଦଳୀ ଗଛ ଆସିବ। ହଉଛି ଆଉ କ'ଣ
ସେକେଣ୍ଡ ଗିୟର ପାଇବୁ ନା ନାଇଁ?
ଗିୟର ମୁଁ ପକେଇଦେବି, ତମ ଏ ତେଢ଼ା ଗିୟର ପକା, କ୍ଲଚ୍ ଧର,
ତୁ ଗିୟର ପକେଇବ, ମୁଁ ମୋର ଚଲେଇବି, ତୁ ଗିୟର ପକା।
ଏ ଗିୟର ତେଢ଼ା ତ ତମ କଣ କ୍ଲଚ୍ ଧର, ଚାଲ ଚାଲ, କ୍ଲଚ୍ ଧର, କ୍ଲଚ୍ ଧରିଦିଅ, ଫୁଲ୍ ଧରିଦିଅ, କ୍ଲଚ୍ ଫୁଲ୍ ଫୁଲ୍ ଧର, ହଁ ହଁ ଚାଲ, ହଁ ଦୁଇଟା ଗିୟର ଆସ୍ତେ ଆସ୍ତେ ଚାଲ।
ତୁ ପକା। ହଁ ହଁ ହଁ,
ହଁ ଆଣ ହଁ ହଁ, ପୁରା ତ ସ୍ମୁଥରେ ଆଉଛି, ଟିକେ ଝିଙ୍କା ମିଙ୍କା ନାହିଁ। ହଁ ଚାଲୁ, ପୁରା ପଳେଇ ଚାଲ ଆଗକୁ, ଆଗରେ ମୁଁ ବୁଲେଇଦେବି ଆଉ। ଚାଲ ସେଇଠିକି ସେଇଠିକି, ସେଠି ଠିଆ ହେଇଛନ୍ତି। ପୁରା ତ ପିଓର ଡ୍ରାଇଭର, ଝିଙ୍କା ମିଙ୍କା କିଛି ନାହିଁ।
ଏତିକ
ଏ ସବୁ ଗଛ ତମର?
କିଏ ସବୁ ଲଗେଇଛନ୍ତି?
ଓହୋ,
ବିକିଦେଲେ ଦୁନିଆ ପଇସା ହବ। କୁବେର
କିଏ ନବ ବୁଝୁନ, ଗୋଟା ଦେଇଦେବା ଗୋଟା ଗୁଣ୍ଠ।
ଲୋକ ଅନେଇ ବଇଛନ୍ତି ମଣିଜଙ୍ଗିଆ ଆସିକି ଘର କରିବା ପାଇଁ ଜାଗା ନାହିଁ।
ରେ ହେଇ ପିଗୁଲା,
ବଣରୁ ପୁରା କଦଳୀ ଗଛ କଟା ହବ। କେତେଟା କଦଳୀ ଗଛ? 16ଟା।
16ଟା ଗଛ କଟା ହବ।
ଏମିତି ବସାଇଛି ଗୋଲ କରି କାଟୁନା।
ନାଇଁ ନାଇଁ, ସେମିତି ହବନି। ଏଥିରେ ସିଧାରେ କ'ଣ କାଟି ତାକୁ ଗୋଟି ଗୋଟିକା ଧାବଲ ଉଠେଇ ଆଣି ଏଇଠି ଥୁଅ, ଏଇଠି ଥୁଅ ଏକାଥରକରେ।
ହଁ ହଁ ଚାଲ ଚାଲ, ମୁଁ ନେଇଯାଉଛି।
ହଁ ନେଇକି ଯାଅ। ବୁଝି ନାଇଁ, ଧଳା ଗଞ୍ଜି ପିନ୍ଧିଛ, ଘଟା ହେଇଯିବ। ହଁ ହଁ ଠିକ୍ ଅଛି।
ଜୟ ବଜରଙ୍ଗବାଲି। ପ୍ରଭୁଙ୍କ ପାଖରେ କାଲି ଆମ ପ୍ରଭୁ ପ୍ରତିଷ୍ଠା ହେବେ, ତାଙ୍କ ପାଇଁ ଆମେ କଦଳୀ ଗଛ ସବୁ ଯୋଗାଡ଼ କରୁଛୁ।
21ଟା କଦଳୀ ଗଛ ଆମର ନେଇକି ଯିବୁ। ବୁବାଇଘର ବାରିରୁ ଆମେ କଦଳୀ ଗଛ ଯୋଗାଡ଼ କରିଛୁ। ତାଙ୍କ ପାଖରେ କାଲି ଆମର କଦଳୀ ଗଛ ପୋତା ହେବ। ପ୍ରଭୁ ବଜରଙ୍ଗବାଲି ଆମ ଗାଁକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆମେ ସେଇ ମେଘୁ ଭାଇ ଆମର ବି କଦଳୀ ଗଛ ବି ଆଣିଲେଣି, ଆଉ ପିକୁଲା ତାର କଦଳୀ ଗଛ ହାଣୁଛି। ପିକୁଲା
ପିଙ୍କୁଲା ପାଇଁ ଗୋଟେ ହରିବୋଲ ପକାଉଛି।
ହରି ବୋଲ।
ଏଇ ଦେବ ଭାଇ।
ଦେବ ଭାଇ ତାଙ୍କର ସେପଟରେ ଅଛନ୍ତି।
ମାନେ ବାଣୀ କଟା ଠାରୁ
ଆମେ ବର୍ତ୍ତମାନ କଟା ଚାଲିଛି କଦଳୀ ଗଛ। ଠିକ୍ ସାଇଜରେ ଗଛ କାଟୁଛନ୍ତି ପିଙ୍କୁଲା। କିଛି ନାହିଁ, ଠିକ୍ ଅଛି, ଦିଅ। ମୁଁ ଠାକୁରଙ୍କର ନେଇକି କଦଳୀ ଗଛ ସବୁ ଗୋଟେ ଜାଗାରେ ସାଇଜ୍ କରି ରଖେ। ସେଇଠୁ ଆମେ ଗାଡ଼ିରେ ଲୋଡ଼୍ କରିବୁ, ନେଇକି ଯିବୁ। ପ୍ରଭୁ ବଜରଙ୍ଗବାଲି ଆମ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆମ ଗ୍ରାମର ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କର ଦୁଃଖ ପୂରଣ କରନ୍ତୁ। କଦଳୀ ଗଛ ବର୍ତ୍ତମାନ ଆସିଗଲାଣି, 2, 4, 6ଟା ହେଇଗଲାଣି, ଆଉ 15ଟା, 21ଟା ଆସିବ। ମେଘୁ ଭାଇ ଆମର ବି ଆଣିଲେଣି।
ଦେଖୁଛ ତ?
ହଁ।
ଜାଗା କେମିତି?
ହଁ, ଜାଗା ବଣ ଅଛି, କିଛି ନାହିଁ। ବଣ ଥାଉ, କିଛି ବି ଥାଉ, ପ୍ରଭୁ ବଜରଙ୍ଗବାଲି ଆମ ସାଙ୍ଗରେ। ପିକୁଲା କାଟ, କିଛି ଅସୁବିଧା ନାହିଁ, ଠାକୁର ଆମ ସାଙ୍ଗରେ। ପଦିଆ ଭାଇ ବି ଗଛ ଆଣିଲେଣି।
ହଁ, ଆମର ଏବେ କଦଳୀ ଗଛ ଲୋଡ ହେଇଗଲା। ଆମ ବିଜୟ ନାଇ ପୁଣି ଷ୍ଟାର୍ଟ ମାରିଲା, ଚାଲିଲୁ। ଆସୁନୁ, ଯିବୁନୁ କି? ଚାଲ, ଏ ଆସ ଏ।
କିଛି ନାହିଁ, ଇଏ ଗୋଟେ ହଁ, ଆସ୍ତେ ଆସ୍ତେ କ'ଣ?
ଚାଲ, କାଟ ଆସ୍ତେ ଆସ୍ତେ।
ଆମେ କ'ଣ ଯାଉଛୁ କୋଉଠି ଡେରି ହେଉଛି? ଆମେ ଆସ୍ତେ ଆସ୍ତେ, ଏଇଟା ଅଭ୍ୟାସ ହେଇଯିବ ନା ଆଉ ହେଇଯିବ।
ଏ କାର ଠାରୁ ଏଇଟା ଟିକେ ଅଖାଡୁଆ।
ରାସ୍ତା ଟିକେ ଅଲଗା।
ଷ୍ଟିୟରିଂ ଫିୟରିଂ ଟିକେ ଗିୟର ଫିୟର ବଙ୍କା।
ହଁ। ହଁ, ସେ ହେଇଯିବ କିଛି।
ଚାଲ।
ପ୍ରଭୁ ଆସ୍ତେ ଆସ୍ତେ ବସୁନି। ଆସ୍ତେ, ଆମେ କ'ଣ, ଆମର କ'ଣ ଡେରି ହେଉଛି? କ'ଣ ଏଠି ହାଇୱେ ହେଇଛି ଆଉ ଚିପୁଡ଼ି ଦେଉଛୁ? ଆମେ ଆସ୍ତେ ଯିବା, କ'ଣ ଅଛି?
ହଁ, ଚାଲ। ଆମେ ଆସି ପହଞ୍ଚିଗଲୁ ଯଜ୍ଞ ପାଖରେ। ବିଜୟ ନାଇ ଏବେ ବ୍ୟାକ୍ କରୁଛନ୍ତି, କଦଳୀ ଗଛ ଗାଡ଼ିରେ ନଦା ହେଇଛି। ଗାଡ଼ି ଅଛି, ଗାଡ଼ି ଅଛି, ଗାଡ଼ି ଅଛି। ଆଉ ଅଳ୍ପ ଦିଅ, ଆଉ ଅଳ୍ପ ଦିଅ, ଆଉ ଅଳ୍ପ ଦିଅ। ଏ ନାଇଁ ନାଇଁ, ଥାଉ, ସେଇଠି ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ, ସେଇଠି କାଟିଦେବା। ମୁଁ ଟିକେ ପଳେଇଥିଲି ଦହିବରା ଖାଇବାକୁ ବିଲା ଆଡ଼କୁ, ଆସି ପହଞ୍ଚିଗଲେଣି। ଦେଖିବା କ'ଣ କରୁଛନ୍ତି ସବୁ। ଆଉ ଆମେ ବର୍ତ୍ତମାନ ଗାଁ ନିମନ୍ତ୍ରଣ କରିବାକୁ ଆସିଛୁ। ଏବେ ପାଟରା ସାହିରେ ଅଛୁ, ତାପରେ ଆଉ ତିନିଟା ସାହି ଗାଁ ନିମନ୍ତ୍ରଣ ହେବ। ଆମର ଲିଡ଼ର ଲୋକଙ୍କୁ ମୁଁ ନେଇକି ଆସିଛି, ଗଗନ ଦାକୁ। ନିମନ୍ତ୍ରଣ ଚାଲିଛି। ନିମନ୍ତ୍ରଣ କରିକି ଏବେ ଆମର ମହାନ ସାହି ସରିଲା, ଫେରୁଛୁ। ଯାଉ ଗଗନ ଦା ଆସିଥିଲେ ବୋଲି ମୁଁ ବଞ୍ଚିଗଲି, ମୋତେ ଏକା ପଠଉଥିଲେ। ମୁଁ ତ ଘର କାହାର ଠିକ୍ସେ ଦେଖିନି, ମୋତେ ପଠଉଛନ୍ତି ନିମନ୍ତ୍ରଣ କରି। ତ ଯାଉଛି ଏବେ, ଖାଲି ଗୋଟେ ରହିଲା ଆମର ଡେରା ସାହି, ସରିଗଲେ ସରିଲା। ଆଉ ତ ସାଙ୍ଗମାନେ, ଟାଇମ୍ ଆସି ହେଇଗଲାଣି କେତେଟା? ଘରୁ ଆଇଲୁ କେତେଟା?
3:30।
3:30 ହେଇଗଲାଣି। 3:30 ପାଖାପାଖି ଆସି ଟାଇମ୍ ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ ଘରକୁ ଯାଇନି କି ଗାଧେଇନି। ସେଇ ଅବସ୍ଥାରେ ସକାଳୁ ବାହାରିକି ଯାଇଥିଲି, ସେଇ ଅବସ୍ଥାରେ ବୁଲୁଛି। ଖାଇଥିଲି ଯାଇକି ଦହିବରା 9ଟା ଖଣ୍ଡେ ବେଳେ ହାଟରେ, ସେତିକି। ବୋଉ ଡାକିଲେଣି, ଡାକିବାକୁ କହିଛି। କୃଷ୍ଣ ମୋତେ ଡାକିବାକୁ କହିଛି, ବୋଉ ଡାକୁଛି, ଯା ଗାଧେଇ ଖାଇବୁ, ଯିବା ଆଉ ଟିକେ ପରେ। ଏଇଠୁ ତ କୃଷ୍ଣ ଆମର ଆସିଗଲା ମାନେ ସିଏ କଣ୍ଟିନ୍ୟୁ କରିବ, ମୋତେ କିଏ ପଚାରେ ନା କ'ଣ?
ହଁ।
ନାଇଁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ। ଏଠି କ'ଣ କାଲି ରବିବାର ପ୍ରତିଷ୍ଠା ହେବେ। ମେଘ ବର୍ତ୍ତମାନ ହାଣୁଛି ସଫାସଫି। ବର୍ତ୍ତମାନ ମେଘ ବହୁତ କାମ କରୁଛି ନା କ'ଣ? ତୁ ପୁରା ହିରୋ ଭଳିଆ ଆମର ନା, ସବୁ କାମ କରିଦେଉଛି।
କ'ଣ କରିବା?
କ'ଣ କରିବା, ଦୁଃଖ ତ ସେଇଆ। ଆଉ ଦେଖି ନିଅନ୍ତୁ ଟେଣ୍ଟ କେମିତି ହେଇଛି। ମେଘ ତ ଆପଣମାନଙ୍କୁ ନିହାତି ଦେଖେଇଦେବ ନା କ'ଣ? ହେଁ।
ନା, କେଣ ମୁଁ ଦେଖିନି, ଦେଖେଇ ଦେବୁନି କେଣ ସରି ଦେଖେଇ।
ତ ଦେଖି ନିଅନ୍ତୁ, ନଡ଼ିଆ ପୁରା ଲାଇନ୍ରେ ଥୁଆ ହେଇଛି। ଏବେ ସେଇ ସମୟ ଆସିଯାଇଛି ଦେଖିବା ସମୟ। ଦେଖନ୍ତୁ, ଦେଖନ୍ତୁ କେଉଁ କଲର୍ ହେଇଛି। ଫ୍ୟାନ୍ ବି ଲାଗିଯାଇଛି, ହନୁମାନଙ୍କୁ ଥଣ୍ଡା ହେବ ଟିକେ। ସେଇ ଯେଉଁ କଣାଟା ଅଛି, ସେଇଠି ଟିକେ ଲାଗିବ ଘଣ୍ଟି। ଏଠି ତ୍ରିନାଥ ଘର ଠାକୁର ଅଛି, ଦେଖି ନିଅନ୍ତୁ। ଏଇଠି କ'ଣ ରୋଷେଇ ହବ କିଛି ଜଣା ପଡ଼ୁନି, କ'ଣ କିଛି ହବ ବୋଲି ଟେଣ୍ଟ କରାହେଇଛି। ପରଦିନ ଜେସିବି ଆଇଥିଲା, ଖୋଳି ଖାଳି ଦେଇଛି। ଏଠି ମେସିନ୍ ଅଛି, ଦେଖନ୍ତୁ। ସେଠି ଗଛ ଅଣା ହଉଛି। ଜୟ ଶ୍ରୀରାମ। ହଁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମାଛ ବେପାରରୁ ଆସି ଯାଇଲଣି?
ହଁ, ମାଛ ଆଜି ଦର କେତେ?
10 ମିନିଟ୍ ହେଲା। କାଲି ଦୋକାନ ବନ୍ଦ ହବ, ତମର ବନ୍ଦ ହବ?
ହଁ, ଫୁଲ ବନ୍ଦ।
ଏଇଠି ବର୍ତ୍ତମାନ ଲାଇନ୍ ଖନ୍ଦା ଚାଲିଛି, ଦେଖନ୍ତୁ। ଡ୍ରିଲ୍ ମେସିନ୍ ସେଇଠି ଅଛି, ମିସ୍ତ୍ରୀ ଆମର ବୁଲୁଛନ୍ତି। ପିଙ୍କୁଲା ଭାଇ ଆମର ଏଇଠି ଫଟାଣ ଭଳିଆ ଠିଆ ହେଇଛନ୍ତି।
ପଠାଣ, ତୁ ସେଗୁଡ଼ା କହୁଛୁ, ବ୍ଲକ କୋଉଠି ଛାଡ଼ିବୁ? ପାଗଳ ଭଳିଆ ମାଡ଼ ଖାଇବୁ। କହ ଚାଚା, କହ ଇଏ ବ୍ରାହ୍ମଣ ଲୋକ।
ଇଏ ଆମର ବ୍ରାହ୍ମଣ ଲୋକ। ଟିକେ ଲାଇଟ୍ ଟିକେ ବଢ଼େଇଦେବା ନା କ'ଣ?
ହୁଁ, ଠିକ କରୁଛୁ।
ଟିକେ ଘରା ଦେଖାଯିବ।
ହଁ, ହେଇ କହ କହ, ହେଇ କହ।
ଇଏ ଆମର ମେନ୍ ଲୋକ।
ହଁ, ବାସ୍, ହେଇ ଶୁଣୁ।
ଇଏ ହେଉଛନ୍ତି ଆମର ରାଜେନ୍ଦର। ଇଏ ହେଉଛନ୍ତି ଆମର ମାନ୍ୟବର ବିଧାୟକ। ଏଇଠି ଥୁଆ ହେଇଛି ଟାଟା ଏସି। ତ ଦେଖି ନିଅନ୍ତୁ, ମେଘ ଆମର କମ୍ପ୍ଲିଟ୍ କରି କରି ଗଲାଣି। ଏଇ ଉପରେ ଅଛି। ମେଘୁକା ଭାଇ क्या कर रहा है?
ହଁ, ଏତେ କରୁଛୁ? ଏତେ ଯାତ୍ରା କଣ କଲୁ? ବହୁତ କଲୁ ମତେ।
ଏତେ ଏତେ ନୁହେଁ, ମୁଁ ଅଫ୍ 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 କରି କରୁଛି। ମାତ୍ର 3 ମିନିଟ୍ ହେଇଛି। ହଉ, ଆପଣଙ୍କ ସାଙ୍ଗରେ ମୁଁ ସନ୍ଧ୍ୟାବେଳେ ଦେଖା ହେଉଛି।
ଗୋଟେ ଡାଇଲଗ ଶିଖିଛି।
ଆଉ କ'ଣ କୋଉଠି ଦେଖା ହେବା କି? ଏବେ ତ ମେଘ ହେଇ ଖାଇ ପିଇକି ମୁତିକି ଶୋଇପଡ଼ିବ ଯାହା ଜଣାପଡ଼ୁଛି। ଏଇଠି ତାର ତ ଦିନ ପଳେଇଲା କ'ଣ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧେଇ ଖାଇସାରି ପୁଣି ରିଟର୍ନ ଯାଉଛି ଆଉ ରସିଦ ବହି ବି ନେଇକି ଯାଉଛି। ମୁଁ କିଛିଟା ରସିଦ କାଟିଥିଲି, ନେଇକି ଯାଉଛି। ତ ଚାଲନ୍ତୁ ଦେ। ତ ବର୍ତ୍ତମାନ ଟାଟା ଏସି ନେଇକି ଯିବାକୁ ପଡ଼ିବ ଭଗବତୀ ମନ୍ଦିର ପାଖକୁ। ସେଠି କ'ଣ ଟୁଲ୍ ଆସିବ, ଯଜ୍ଞ ଟୁଲ୍। ମୁଁ ବାହାରିକି ପଳେଇଥିଲି, ନେଇନଥିଲି ଚାବି, ମନେ ନଥିଲା। ପୁଣି ପିଙ୍କୁଲାଇ ଫୋନ୍ କରି କହିଲାଣି, ଚାବି ନେଇକି ବର୍ତ୍ତମାନ ଯାଉଛି ଆଉ।
ତ ସାଙ୍ଗମାନେ, ଆମେ ରୋଷେଇ ସଉଦା ଆଣିବା ପାଇଁ ଆସିଯାଇଛୁ ନା କ'ଣ?
ହଁ।
ଆମ ଭାଇ ତ ପୁରା ପପିର କପି କରୁଛି, ପପିର ମୂଲ୍ୟ ବି।
ହାଇ ବ୍ରୋ।
ହାଇ ବ୍ରୋ, तुम्हें राजा सबका दिल को चुरा लेगा। ଲୋଡ ହେଇ ସରିଲାଣି।
କଣ?
ତ ଦେଖନ୍ତୁ, ଲୋଡ ସରିଲାଣି। ଏଠି ଥୁଆ ହେଇଛି ଡାଲି। ଏଇଟା କ'ଣ?
ଏଟା ଚାଉଳ ବେ।
ଏଟା ଚାଉଳ।
ଚାଉଳ ନା?
ଏଇଟା ହଉ, ମୁଁ ଘରେ ଯାଇ ଖୋଲି ଖାଇଦେବି ଆଉ, ନାଇଁ?
ଏ ରାଗୋଲ ତେଲ।
ରାଗୋଲ ତେଲ, ହଉ, ମୁଁ ଗୋଟେ ପିଇଦେବି ଆଉ।
ଗୋଟାଏ ଖୋଲା ହେଇଛି, ଗୋଟାଏ ଚେଷ୍ଟା ନେଇ ପଳେଇଛି। ବ୍ଲଗ ବନା ଚାଲିଛି।
ପକା ପକା, ବିଡ଼ି ପକା।
ଆଉ ଟିକେ ଉପରେ।
ଏଟା ପୁଷ୍ପା ରାଜର ନା ବୁଲେଟ ରାଇଡର? ବୁଲେଟ ରାଇଡର ଚାଉଳ।
ମେଘାଇର କ୍ଲାସିକ 350 ବାଲା ଚାଉଳ।
Bullet brand.
ଯା।
ଆମର ମିଷ୍ଟର ଅଞ୍ଜନଙ୍କର 350 ସିସି ବୁଲେଟକୁ ଆପଣ ମନେ ରଖିଥିବେ, ସେଇ ହିସାବରେ ଚାଉଳ।
କ'ଣ କରୁଛୁ?
जैसे कि आप लोग देख सकते हैं, हमारे ग्रोसरी का बहुत सामान आ गया है। अभी उसके अनलोड करने की बारी है। अनलोड होके उस घर में रहेगा हमारे ग्रोसरी का सामान। और कल है हमारे हनुमान जी की प्रतिष्ठा की दिवस। आप लोग को रिक्वेस्ट है कि आप भारी मात्रा में कहीं इधर योगदान करें।
କହିଲା ରାଜାର ହିନ୍ଦୀ ବ୍ଲଗ୍ ଦେଖିକି ଆମେ ସେତେବେଳୁ ଘଣ୍ଟା ହେଲା ହସୁଛୁ। ତ ସେ ଭିଡ଼ିଓଟା ଅଲରେଡ଼ି ପୁରା ଲମ୍ବା ହେଇଗଲାଣି, ଏଇଠି ଶେଷ କରିବାକୁ ଆମେ ବାଧ୍ୟ, କାରଣ ତଥାପି 12-13 ମିନିଟ୍ର ଭିଡ଼ିଓ ହେଇଯିବ ଏଇଟା। ତ ଆଉ ଯାହା ଦେଖିବେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଏଇଠି ଆମେ ରହୁଛୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଆମର ତ ଗାଁର ଯାହା ଯଜ୍ଞ ପାଇଁ ସେଇ ସବୁ ଦେଖାହେଲା। ଭିଡ଼ିଓଟିକୁ ଯଦି ଭଲ ଲାଗିଲା, ଆପଣ ଲାଇକ୍ କରି, ସେୟାର କରି, କମେଣ୍ଟ କରିଦେଇକି ଚ୍ୟାନେଲକୁ ସବସ୍କ୍ରାଇବ୍।